ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ, ଦୁଇଟି ଆମ୍ବକୁ 10 ଟଙ୍କା ମାତ୍ର। ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ ନିଅ, ଦୁଇଟି ଆମ୍ବକୁ ମାତ୍ର 10 ଟଙ୍କା, ଦୁଇଟି ଆମ୍ବକୁ 10 ଟଙ୍କା। କିଏ ଯଦି କିଣିବ ଆସ ଆସ, ଦୁଇଟି ଆମ୍ବକୁ ମାତ୍ର 10 ଟଙ୍କା, ଦୁଇଟି ଆମ୍ବକୁ ମାତ୍ର 10 ଟଙ୍କା ନିଅ, ଆମ୍ବ ନିଅ।
ଦେଖନ୍ତୁ, ଏହା ଅତ୍ୟନ୍ତ ମହଙ୍ଗା ଅଳଙ୍କାର ଅଟେ। ଏଥିପାଇଁ ମୋତେ 500 ଟଙ୍କା ଦିଅନ୍ତୁ। ମୋ ସ୍ତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଔଷଧ କିଣିବା ପାଇଁ ମୋ ପାଖରେ କିଛି ହେଲେ ପଇସା ନାହିଁ।
150 ଟଙ୍କାରୁ ଗୋଟେ ବି ପଇସା ଅଧିକ ଦେବିନି। ଦେବ ଯଦି ଦିଅ।
ଏମିତି କୁହନ୍ତୁ ନାହିଁ ଆପଣ। ଅନ୍ତତଃ ପକ୍ଷେ ମୋତେ 500 ଟଙ୍କା ଦେଇଦିଅନ୍ତୁ। ଏହା ତ ମୋର ପୂର୍ବପୁରୁଷଙ୍କ ଗହଣା। ମୁଁ ଆପଣଙ୍କୁ ବିଲକୁଲ ସତ କହୁଛି।
ତୁମକୁ ଦରକାର ହେଲେ ମୁଁ କଣ କରିବି? ମୁଁ ଏଠାକୁ ବ୍ୟବସାୟ କରିବାକୁ ଆସିଛି, ତୁମକୁ ସାହାଯ୍ୟ କରିବା ପାଇଁ ଆଶ୍ରମ ଖୋଲିନି ଏଇଠି।
ମୁଁ ତୁମର ଗୋଡ଼ ଧରୁଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ଦେଖ, ତୁମେ ଅସୁବିଧାରେ ପଡ଼ିଛ, ଏଥିପାଇଁ ମୁଁ ତୁମକୁ 200 ଟଙ୍କା ଦେବି। ଏଥିରୁ ଗୋଟିଏ ବି ପଇସା ଅଧିକ ଦେବିନି। ଏବେ ବାକି ସବୁ ତୁମର ଇଚ୍ଛା, କଣ କରିବାକୁ ଚାହୁଁଛ ଭାବିନିଅ। ଏଇ ଗହଣାକୁ ଭଲ ଭାବରେ ପୋଛି କରି ରଖେ। ଏହାକୁ 1200 ଟଙ୍କାରୁ କମ ମୂଲ୍ୟରେ ବିକ୍ରି କରିବୁନି। ମଉସା, ମଉସା ରୁହନ୍ତୁ। ମଉସା, ଏହାକୁ ନିଅନ୍ତୁ।
ଆରେ ତୁମେ କିଏ ପୁଅ? ତୁମେ ମତେ ପଇସା କାହିଁକି ଦଉଛ?
ମୋର ନାମ ସୋମୁ। ମୁଁ ଆପଣଙ୍କୁ ସୁନା ଦୋକାନରେ ଦେଖିଥିଲି। ଏହି ପଇସାରେ ମାଉସୀଙ୍କୁ ଜଣେ ଭଲ ଡାକ୍ତର ପାଖକୁ ନେଇଯାଅ ଆଉ ଔଷଧ କିଣିଦିଅ।
ତୁମର ବହୁତ ବହୁତ ଧନ୍ୟବାଦ, କିନ୍ତୁ ତୁମେ ଏହି କଷ୍ଟ କାହିଁକି କରୁଛ?
ଆପଣ ଏ କଥା ଭାବନ୍ତୁନି। ଏହି ପଇସାକୁ ମୁଁ ସେହି ଧୋକାବାଜ ବ୍ୟବସାୟୀ ଠାରୁ ବାହାର କରିନେବି। ଠିକ ଅଛି, ଡେରି ନକରି ଘରକୁ ଯାଆନ୍ତୁ। ମାଉସୀଙ୍କୁ ଯଥାଶୀଘ୍ର ଡାକ୍ତରଖାନାକୁ ନେଇକରି ଯାଅ।
ତୁମର 100 ବର୍ଷ ଆୟୁଷ ହେଉ ପୁଅ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।
ମହାଜନେ, ମହାଜନେ, ମୋ ପାଖରେ ଏକ ମୂଲ୍ୟବାନ ହୀରା ଅଛି। ମୁଁ ତୁମକୁ ପଚାରିବାକୁ ଆସିଥିଲି କି ତୁମେ ଏହାକୁ କିଣିବ କି?
ମୁଁ ତ ହୀରା କିଣିଥାଏ, କିନ୍ତୁ ପ୍ରଥମେ ମୋତେ ତାହା ଦେଖାଅ। ଆରେ ଭାଇ ଶୁଣ, ଏହା ତ କାଚର ଅଟେ। ଏହାର କିଛି ବି ମୂଲ୍ୟ ମିଳିବନି।
କଣ କହୁଛନ୍ତି ଆପଣ ବାବୁ? ସତରେ ଏହା ଏକ ହୀରା। ଯଦି ଚାହାନ୍ତି ଏହାକୁ ପୁଣି ଥରେ ପରୀକ୍ଷା କରିନିଅନ୍ତୁ।
ମୁଁ 30 ବର୍ଷ ହେଲା ଏହି ବ୍ୟବସାୟ କରି ଆସୁଛି। କଣ ମୁଁ ଜାଣିପାରିବିନି ଯେ ଏହା କେମିତିକା ହୀରା ଆଉ ଏହାର ମୂଲ୍ୟ କଣ?
ଆରେ ମହାଜନ ବାବୁ, ସତରେ ଏହା ଏକ ହୀରା ଅଟେ।
ଏହା ଏକ କାଚର ହୀରା। ମୋର ସମୟ ନଷ୍ଟ କର ନାହିଁ, ଆଉ ଏଠାରୁ ଚାଲିଯାଅ। ଯାଅ ଏଠାରୁ।
ଠିକ ଅଛି, ଚାଲନ୍ତୁ ଗୋଟେ କାମ କରିବା। ଏ ହୀରାକୁ ଆପଣଙ୍କ ପାଖରେ ରଖନ୍ତୁ, ଆଉ ମୁଁ ଏକ ମାସ ମଧ୍ୟରେ ଆପଣଙ୍କ ପାଖକୁ ଆସିବି। ଯଦି ଏହି ସମୟ ଭିତରେ ହୀରା ବିକ୍ରି ହୋଇଗଲା ତ ଠିକ ଅଛି, ନହେଲେ ଏହି ହୀରା ଆପଣ ମୋତେ ଫେରାଇ ଦେବେ। କିନ୍ତୁ ଆପଣ ଏହାକୁ 1500 ଟଙ୍କାରୁ କମ ଦାମରେ ବିକ୍ରି କରିବେନି।
ଠିକ ଅଛି, ଯଦି ହୀରା ମୋର ଏଇଠି ବିକ୍ରି ନ ହେବ ତେବେ ଏଠାରେ ରଖିବା ପାଇଁ ମୋତେ 100 ଟଙ୍କା ଦେବାକୁ ପଡ଼ିବ। ଯଦି ତୁମେ ରାଜି ତାହେଲେ ଏହି ହୀରା ମୋ ପାଖରେ ରଖିପାରିବ। ବୁଝିଗଲ ନା?
ଠିକ ଅଛି ବାବୁ, ଯେମିତି ଆପଣଙ୍କ ଇଚ୍ଛା। ନମସ୍କାର ମହାଜନେ।
ନମସ୍ତେ ନମସ୍ତେ, ଆସନ୍ତୁ ବସନ୍ତୁ।
ମୁଁ ଉତ୍ତର ଦେଶରୁ ଆସିଛି। ମୋତେ ମୋର ବନ୍ଧୁଙ୍କୁ ଉପହାର ଦେବାକୁ ଗୋଟିଏ ମୂଲ୍ୟବାନ ହୀରା ଦରକାର।
ବଢ଼ିଆ, ୟାକୁ ଦେଇଦିଅନ୍ତୁ।
ୟାଠୁ ଭଲ ହୀରା, ଏହାକୁ ଦେଖନ୍ତୁ।
ଦେବେ ଯଦି ୟାକୁ ଦିଅନ୍ତୁ, ମୂଲ୍ୟ ଯାହା ବି ହେଉ ଚିନ୍ତା କରନ୍ତୁନି।
ଏହାର ମୂଲ୍ୟ ଟିକେ ଅଧିକ, ଏହା 4000 ଟଙ୍କାର। କିନ୍ତୁ ଆପଣ ଉତ୍ତର ଦେଶରୁ ଆସିଛନ୍ତି, ତେଣୁ ଆମର ଅତିଥି ଭଳି ଆପଣ। ଏଥିପାଇଁ ମୁଁ ଆପଣଙ୍କୁ ଏହି ମୂଲ୍ୟବାନ ହୀରା 3500 ଟଙ୍କାରେ ଦେଇପାରିବି।
ତାହେଲେ ଠିକ୍ ଅଛି ମହାଜନେ, ଏଥିପାଇଁ ମୁଁ ବର୍ତ୍ତମାନ 500 ଟଙ୍କା ଦେଉଛି। ସନ୍ଧ୍ୟାରେ ଆସି ବାକି ପଇସା ଦେଇ ଏହି ହୀରା ନେଇଯିବେ। ଏକ ସୁନ୍ଦର ଉପହାର ବାକ୍ସରେ ଏହାକୁ ରଖନ୍ତୁ, କାରଣ ଏହି ହୀରାକୁ ମୁଁ ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ଉପହାରରେ ଦେବାକୁ ନେଉଛି।
କିଛି ଅସୁବିଧା ନାହିଁ ଆଜ୍ଞା, ଆପଣ ଏଠାକୁ ସନ୍ଧ୍ୟାରେ ଆସନ୍ତୁ। କିଏ ଜାଣେ ଏଇ ମୂର୍ଖଟା କିଏ? ଏହାର ମୂଲ୍ୟ 1 ଟଙ୍କା ବି ନୁହେଁ, ଆଉ ଏଇ ଲୋକଟା ଏଥିପାଇଁ 3500 ଟଙ୍କା ଦଉଛି। ମୋର କଣ ଯାଏ ଆସେ? ମତେ ତ କେବଳ ଫାଇଦା ଦେଖିବାର ଅଛି।
ମହାଜନ ବାବୁ, ଏଇ ଆପଣଙ୍କ 100 ଟଙ୍କା ନିଅନ୍ତୁ, ଆଉ ମତେ ମୋର ହୀରା ଫେରାଇ ଦିଅନ୍ତୁ। ମତେ ଆଉ ଜଣେ ଗ୍ରାହକ ମିଳିଯାଇଛି।
ମୋର ଏଇଠିକି କୌଣସି ଜିନିଷ ଆସିଛି ଆଉ ବିକ୍ରି ହୋଇନି ଏମିତି କେବେ ହୋଇଛି କି? ଏଇ ନିଅ ତୁମର 1500 ଟଙ୍କା। ଏବେ ତୁମର ଆଉ ମୋର ହିସାବ ପୁରା ହେଇଗଲା, ଠିକ ଅଛି ନା?
ମତେ 2000 ଟଙ୍କା ଦେଇ କିଣିବାକୁ ଜଣେ ବ୍ୟବସାୟୀ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କ ଏଇ ହୀରା ପାଇଁ 1500 ଟଙ୍କା କହିଦେଇଥିଲି। ଯଦିଓ କ୍ଷତି ହେଉଛି, କୌଣସି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଥା ଦେଇଥିଲି ନା।
ସନ୍ଧ୍ୟା ଗଡ଼ି ରାତି ହେଇଗଲା, କିନ୍ତୁ ସେଇ ଉତ୍ତର ଦେଶର ଲୋକଟା ଏପର୍ଯ୍ୟନ୍ତ ଆସିଲା ନାହିଁ।
ମହାଜନେ, ମତେ ଲାଗୁଛି ଯେ ସେ ଲୋକଟା ଆଉ ଆସିବ ନାହିଁ। ଆରେ ରାମୁ, ତୁମେ ଉତ୍ତର ଦେଶର ଲୋକର ଅଭିନୟ ବହୁତ ଭଲ କରିଛ। ଏଇ ନିଅ ତୁମର ପୁରସ୍କାର, ଏଥିରେ 100 ଟଙ୍କା ଅଛି।
ଯଦି ଏମିତି ପୁରସ୍କାର ମିଳିବ ତେବେ ମୁଁ ଉତ୍ତର ଦେଶର ଲୋକ କାହିଁକି, ଜଣେ ଜଙ୍ଗଲୀ ଆଦିବାସୀର ମଧ୍ୟ ଅଭିନୟ କରିପାରିବି।
ଯାହା ବି ହେଉ, ସେଇ ଲୋଭୀ ବ୍ୟବସାୟକୁ ଠିକ ଦଣ୍ଡ ମିଳିଲା। ବେଶୀ ଲୋଭ କରିବ, କ୍ଷତି ହିଁ ହେବ। ଏହି କଥା ତ ସତ ପ୍ରମାଣିତ ହେଲା।